ଧାମନଗର ଉପନିର୍ବାଚନ ପାଇଁ ସଭା ଶୋଭାଯାତ୍ରା ସହ ଜମୁଛି ଡୋର ଟୁ ଡୋର କ୍ୟାମ୍ପେନିଂ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଖୁସି ଖବର, ଆଜିଠାରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ରାଜ୍ୟରେ ପୁଣି 37 ନୂଆ କରୋନା ପଜିଟିଭ୍ ଚିହ୍ନଟ, ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 11 ଜଣ। ଆରବିଆଇ ଲଞ୍ଚ କରୁଛି ଡିଜିଟାଲ ରୁପି ପାଇଲଟ ପରୀକ୍ଷଣ ଆଜିଠାରୁ ଆରମ୍ଭ। ଭାରତର ଇସ୍ପାତ ପୁରୁଷ ତଥା ଟାଟା ଷ୍ଟିଲର ପୂର୍ବତନ ଏମଡି ଜାମସେଦ ଜେ ଇରାନୀଙ୍କ ପରଲୋକ। ଗୁଜରାଟ ଝୁଲାପୋଲ ଛିଣ୍ଡିବା ଘଟଣା, ଆଜି ମୋରବି ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାରେ କମ୍ପାନୀ ଓରେଭା ମ୍ୟାନେଜରଙ୍କ ସମେତ 9 ଗିରଫ। ସାଧାରଣ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, 115 ଟଙ୍କା ଶସ୍ତା ହେଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗିରଫ ମାମଲା ଆସନ୍ତା 5ରେ ଶୁଣାଣି କରିବେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଆଜି ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ, ଗ୍ରହଣ ନୀତିର ସୁଧାର ନେଇ ହେବ ଆଲୋଚନା। ଏବଂ ରେଶମ ସହରରେ ବେଧଡ଼କ ଭାବେ ଚାଲିଛି ସେକ୍ସ ର୍ୟାକେଟ୍, ଗେଷ୍ଟ ହାଉସରେ ଚଢ଼ାଉରେ 3 ଯୁବତୀ ଉଦ୍ଧାର, 10 ଅଟକ।